ଆଜି ଆମେ ତିଆରି କରିବା ସୁଆଦିଆ କ୍ଷୀର ଗଜା। ଆକ୍ଚୁଆଲି କ୍ଷୀର ଗଜାଟା ନା ଖାଇବା ପାଇଁକି ବହୁତ ଟେଷ୍ଟି ଲାଗିଥାଏ, ଯେମିତିକି ଉପରୁ କ୍ରିସ୍ପି ଆଉ ଭିତରୁ ନରମ। ଗୋଟେ ଗଜାକୁ ମୁଁ ଆପଣଙ୍କୁ ଭାଙ୍ଗିକି ଚେକ୍ କରିକି ଦେଖାଉଛି। ସାଙ୍ଗେ ସାଙ୍ଗେ ଯେତେବେଳେ ଆମେ ଆକୁ ତିଆରି କରିଥାଉ, ଭିତରୁ ପୁରା ଶିରାଟା ଦିଶିଥାଏ। ଆପଣ ଦେଖିପାରୁଥିବେ ଜୁସି ହେଇକି ତିଆରି ହେଇଛି। ହଁ, 8-10 ଦିନ ରହିଲା ପରେ ଭିତରର ଶିରାଟା ଟାଣ ହେଇଯାଇଥାଏ। ଆଉ ଏଇ ଯେଉଁ କ୍ଷୀର ଗଜାର ପ୍ରୋସେସଟା ପ୍ରାୟ ଖାସ୍ତା ଗଜା ସହିତ ସମାନ, କେବଳ କିଛିଟା ଫରକ ଥାଏ। ସେଥିପାଇଁ କି ନାଁଟା ହେଉଛି କ୍ଷୀର ଗଜା। ଖାଇବା ପାଇଁକି ଟେଷ୍ଟି। ଯଦି ପ୍ରପର୍ ପ୍ରୋସେସ୍ରେ ଆମେ ଆକୁ କରୁଛେ, ମାସେ ଖଣ୍ଡେ ପର୍ଯ୍ୟନ୍ତ ଏଇଟା ଖରାପ ହେବନି, ଆରାମସେ ରହିବ। ତାହେଲେ ଚାଲନ୍ତୁ ବର୍ତ୍ତମାନ ସୁଆଦିଆ କ୍ଷୀର ଗଜାର ରେସିପି ଆରମ୍ଭ କରିବା। ପ୍ରଥମେ ଆମେ 3-4ଟା ଗୁଜୁରାତି ନେଇଯିବା ଆଉ ଗୁଜୁରାତିକୁ କୁଟିଦେବା। ଏଇ ଯେଉଁ ଗୁଜୁରାତିଟା ଆମେ ଶିରାରେ ବ୍ୟବହାର କରିବା। ପ୍ରଥମରୁ ଯଦି ଆମେ ପ୍ରତି କଥାକୁ ପ୍ରପର୍ ରୂପରେ କରିକି ରଖୁଛେ, ପରେ ଆମକୁ କରିବା ପାଇଁକି ବହୁତ ସହଜ ହେଇଯାଇଥାଏ। ଗୁଜୁରାତିଟାକୁ କୁଟି ଦେଇକି ତାକୁ ତାଟିଆରେ ଗୋଟେ ଆମେ ରଖିଦେବା। ଆଉ ଅତି ପାଉଡ଼ର ଆକୁ କରିବା ଦରକାର ନାହିଁ, ରଫଲି ଆକୁ କୁଟି ନେବା। ବର୍ତ୍ତମାନ ପାନମଧୁରୀ ମୁଁ ଏଠି ନେଇଯାଇଛି ଅଧା ଚାମଚ। ପାନମଧୁରୀକୁ ବି କୁଟି ନେବା। ଏମିତି ତ ଗୋଟା ପାନମଧୁରୀ ଯଦି ବି ପକାଇବା କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆକୁ ଟିକେ ଚୁନା କରିଦେଲେ ଭଲରେ ଏଇଟା ମଇଦା ସାଙ୍ଗରେ ମିଶି ଯାଇଥାଏ ଆଉ ଗଜାଟା ବହୁତ ଟେଷ୍ଟି ଲାଗିଥାଏ। ଆକୁ ବି ମୁଁ ଗୋଟେ ତାଟିଆରେ ଓଜାଡ଼ି ନେଇଛି, ଆକୁ ସାଇଡ଼୍ରେ ରଖିନେବା। ଏବେ 2 କପ୍ ମଇଦା ନେଇଯିବା। 2 କପ୍ ମଇଦା ଯଦି ଆମେ ମାପରେ ନେବା, ଏଇଟା ହେଉଛି ଅଧା କେଜି, 250 ଗ୍ରାମର କପ୍ ଏଇଟା। ତା ସାଙ୍ଗରେ ମୁଁ ଏଠି ଗୋଟେ ଚାମଚ ମିଶାଇଛି ଚିନି ଗୁଣ୍ଡ। ଚୁଟକିଏ ଲୁଣ ପକାଇଦେବା। କେଉଁ ବି ମିଠା ଜିନିଷରେ ଯଦି ଆମେ ଚୁଟକିଏ ଲୁଣ ପକାଉଛେ, ତାହେଲେ ତା'ର ସ୍ୱାଦଟା ଆହୁରି ବଢ଼ିଯାଇଥାଏ। ବର୍ତ୍ତମାନ ଏଥିରେ ଛେଚିଥିବା ପାନମଧୁରୀକୁ ପକାଇ ନେବା। 1/4 ଚାମଚ ମୁଁ ଏଠି ଖାଇବା ସୋଡ଼ା ଏଥିରେ ମିଶାଉଛି। ସବୁ ଶୁଖିଲା ଜିନିଷକୁ ଗୋଟେ ଥର ଗୋଳେଇ ନେବା। ଏବେ ଏଥିରେ 3-4 ଚାମଚ ଆମେ ପକାଇବା ଘିଅ। ଘିଅକୁ ମୁଁ ମେଲ୍ଟ କରିକି ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ଏଥିରେ ପକାଇ ପାରିବେ। ସବୁ ସାମଗ୍ରୀକୁ ଭଲରେ ଆମେ ମିଶାଇ ନେବା। ଗୋଟେ ହାତରେ ହେଉ ଅଥବା ଦୁଇ ହାତରେ ହେଉ, ଯେମିତି ସବୁ ମଇଦା ତେଲ ସାଙ୍ଗରେ ମିକ୍ସ ହେଇକି ଓଦା ହେଇଯିବ, ସେଇ ପ୍ରୋସେସ୍ରେ ଆକୁ ମିଶାଇବା। ଥାଳି ଚାରିପଟୁ ମଇଦା ନେଇକି ତେଲ ସାଙ୍ଗରେ ମିକ୍ସ କରିନେବା। ସେମିତି ତ କ୍ଷୀର ଗଜାକୁ ଶିରାରେ ପକାଇଲା ପରେ ଶିରାଟା ତା ଭିତରକୁ ଯିବ। ଫାଷ୍ଟରୁ ମୁଁ ଯେଉଁ ଗୋଟେ ଚାମଚ ଏଥିରେ ପକାଇଛି ଚିନି ଗୁଣ୍ଡ, ତା'ର କାରଣ ହେଲା ଏଇଟା ଯେ ଯେତେବେଳେ ଆମେ ଛାଣିବା, ଚିନିଟା କ୍ୟାରାମେଲାଇଜ୍ ହେଇକି କ୍ଷୀର ଗଜାର କଲର୍ଟା ବହୁତ ବଢ଼ିଆ ଆସିବ। ସେଥିପାଇଁ କି ଗୋଟେ ଚାମଚ ଚିନି ମୁଁ ଏଥିରେ ପକାଇଛି। ମଇଦାକୁ ନେଇ ମୁଠେଇଲେ ଯେମିତି ମୁଠା ହେଇଯିବ, ଯେଉଁ ମଇଦାର ସେପ୍ଟା ପଳେଇ ଆସିବ, ସେତିକି ଘିଅ ଏଥିରେ ଦରକାର। ଯଦି ହାତର ମୁଠାଟା ଖୋଲିଯିବ, ତାହେଲେ ଆପଣ ଏଥିରେ ଆଉ ଟିକେ ଘିଅ ପକାଇ ମିଶାଇ ନେବେ। ମୁଁ ଏଠି ମିଲ୍କ ପାଉଡ଼ର 3 ଚାମଚ ମିଶାଇଛି। ଖାସ୍ତା ଗଜା ଆଉ କ୍ଷୀର ଗଜା ଭିତରେ ଏତିକି ପ୍ରଭେଦ, କ୍ଷୀର ଗଜାରେ ମିଲ୍କ ପାଉଡ଼ର ପଡ଼ିଥାଏ ଆଉ ଖାସ୍ତା ଗଜାରେ ପଡ଼ିନଥାଏ। ଆଉ ଖାସ୍ତା ଗଜାଟା ଆମେ ପାଣିରେ ଚକଟୁ, କ୍ଷୀର ଗଜାଟାରେ କ୍ଷୀର ପକାଇକି ଆମେ ଚକଟୁ। ବର୍ତ୍ତମାନ ସବୁ ସାମଗ୍ରୀକୁ ମିଶାଇଲା ପରେ ଟିକେ ଟିକେ କ୍ଷୀର ପକାଇକି ଆମେ ଆକୁ ଚକଟିବା। ଏଇଟା ହେଉଛି ସିଝା କ୍ଷୀର, ଆଉ ଯେଉଁଟାକି ନର୍ମାଲ୍ ଟେମ୍ପରେଚରରେ ଅଛି। ଟିକେ ଟିକେ କରି ପକାଇକି ଆକୁ ଗୋଳେଇ ନେବା। ବିଲକୁଲ ବି ପତଳା କରିବେନି ଏ ଯେଉଁ ଚକଟା ମଇଦାଟାକୁ, ଯେମିତି ଏଇଟା ଷ୍ଟ୍ରଙ୍ଗ କନସିଷ୍ଟାନ୍ସିରେ ତିଆରି ହେବ। ଯେମିତିକି ଆମେ ନର୍ମାଲି ଯେଉଁ ସିଙ୍ଗଡ଼ା ତିଆରି କଲାବେଳେ ତା'ର ଯେଉଁ ଅଟାଟା ଆମେ ଚକଟୁ, ସେଇଟା ଯେତିକି ଷ୍ଟ୍ରଙ୍ଗ ହେଇଥାଏ, ସେମିତି ଟାଣୁଆ ହେଇକି ତିଆରି ହେବ। ଆଉ ଜୋରରେ ଆକୁ ବିଲକୁଲ ପ୍ରେସର୍ ଦେଇକି ଚକଟିବେନି, ରୁଟି ଚକଟିଲା ଭଳିଆ ହାଲକା ହାତରେ ଆକୁ ଗୋଳେଇ ଗୋଳେଇକି ଏକାଠି କରିନେବେ। କାହିଁକିନା ଏଥିରେ ଆମେ ସୋଡ଼ା ପକାଇଛେ। ଏଇଟା ହାଲକା ଯେତେ ହେବ, ଭିତରେ ଶିରାଟା ସେତିକି ପଶିବ ଆଉ ସୁଆଦିଆ ବି ଲାଗିବ। ଯଦି ଆକୁ ଆମେ ଟାଇଟ୍ କରିକି ଚକଟିକି ରଖିବା ହାତରେ ଏକଦମ ତାକୁ, ଯେମିତି ଆମେ ମଇଦା ଅଥବା ନର୍ମାଲ୍ ମଇଦା ଅଥବା ଯେଉଁ ରୁଟିକି ଚକଟୁଛୁ ରୁଟିର ଅଟାକୁ ସେମିତି ଚକଟିବା, ତାହେଲେ ଏଇଟା ଟାଇଟ୍ ହେଇଯିବ, ତା ଭିତରକୁ ଠିକ୍ରେ ଯିବନି ଶିରା। ସେଇଥିପାଇଁ କି ଏକାଠି କରିନେବା ହାଲକା ହାତରେ, ମୁଁ ଯେମିତି କରୁଛି ସେଇ ପ୍ରୋସେସ୍ରେ, ଆଉ ଗୁଳା କରିନେବା। ମଇଦାଟାକୁ ଠିକ୍ରେ ମୁଁ ଏକାଠି କରିନେଇଛି। ଆପଣଙ୍କୁ ପାଖରୁ ଦେଖାଉଛି, ଆପଣ ଦେଖିପାରୁଥିବେ ଭିତରଟା ପୁରା ହାଲକା ହେଇଛି ଆଉ କ୍ରାକ୍ ହେଇକି ଦିଶୁଛି। ଆଉ ଆକୁ ଚକଟିବା ଅଧିକା ଦରକାର ନାହିଁ। ଆକୁ ଗୁଳା କରିକି ଆମେ ରଖିଦେବା କମ୍ସେ କମ୍ ଅଧଘଣ୍ଟେ ପର୍ଯ୍ୟନ୍ତ। ଆକୁ ଘୋଡ଼େଇ ଦେବା ଆଉ ଅଧଘଣ୍ଟେ ପର୍ଯ୍ୟନ୍ତ ରେଷ୍ଟ ନେବାକୁ ଦେବା। ଯେତିକି ପରିମାଣରେ ମଇଦା ଆମେ ନେଇଛେ, ସେତିକି ପରିମାଣର ଚିନି ନେଇକି ଆମେ ଶିରା ପ୍ରସ୍ତୁତ କରିବା। ତା ପାଇଁ ମୁଁ ନେଇଯାଉଛି 2 କପ୍ ଚିନି, କାରଣ 2 କପ୍ ମଇଦା ଆମେ ନେଇଥିଲେ ଯେଉଁଟାକୁ ଚକଟିକି ରଖିଛେ। ଏଥିରେ 1 କପ୍ ପାଣି ଆମେ ମିକ୍ସ କରିବା। ଆଉ ଯେତିକି ପରିମାଣର ଶିରା ପାଇଁ ଚିନି ନେବେ ଆପଣ, ତା'ର ଅଧା କ୍ୱାଣ୍ଟିଟିର ପାଣି ସେଥିରେ ମିକ୍ସ କରିବେ, ନହେଲେ ଶିରାଟା ପାଣିଆ ହେଇଯିବ। ଏବେ ଏଥିରେ ଆମେ ପକାଇବା ଛେଚା ଗୁଜୁରାତିକୁ, ଯେଉଁଟାକୁ ଆମେ ଛେଚିକି ରଖିଥିଲେ, ଚୋପା ସହ ପକାଇଦେବା।
ଫ୍ଲେମ୍କୁ ଅନ୍ କରିକି ଆକୁ ଫୁଟିବାକୁ ଦେବା। ଶିରା ଟିକେ ଅଧିକା କଲେ ଗଜା ଗୁଡ଼ାକ ପ୍ରପରଲି ଏଥିରେ ବୁଡ଼ିବ ଆଉ ଭଲରେ ତା ଦେହକୁ ଶିରା ଯିବ। ଆଉ ଶେଷକୁ ଶିରା ତ ନିଶ୍ଚୟ କିଛି ବଞ୍ଚିଯିବ, ତାକୁ ଆମେ ଅଲଗା କାମରେ ଲଗେଇ ଦେଇପାରିବା। ମୁଁ ଯେଉଁ ବଞ୍ଚିଥିବା ଶିରାରେ ବି ଗୋଟେ ବହୁତ ବଢ଼ିଆ ରେସିପି ତିଆରି କରେ, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି ନେକ୍ସଟ ରେସିପିରେ। ସେଇଟା ହେଉଛି ଶୁଖିଲା ସ୍ନାକ୍ସ ରେସିପି, କେମିତି ଆମେ ବଞ୍ଚିଥିବା ଶିରାରେ ତିଆରି କରିପାରିବା। ବର୍ତ୍ତମାନ ଶିରାଟା ଫୁଟି ଆସିଲାଣି। ଗଜାର ଶିରାଟା ଷ୍ଟ୍ରିଙ୍ଗ କନସିଷ୍ଟେନ୍ସିରେ ବିଲକୁଲ ବି ଦରକାର ନାହିଁ। ଆମେ ଖାଲି ଆକୁ ଦେଖିବା। ଆପଣ ଦେଖିପାରୁଥିବେ ନା ହାତରେ କେମିତି ଏଇଟା ଚିପ୍ ଚିପ୍ ହେଇକି ଲାଗୁଛି। ଅଠା ଅଠା ହେଇକି ଲାଗିଲା ପର୍ଯ୍ୟନ୍ତ ତାକୁ ଫୁଟେଇବା। ଶିରାଟା ଯେତେବେଳେ ଫୁଟିବା ଷ୍ଟାର୍ଟ କରିବ, ତାପରେ 2 ମିନିଟ୍ ଫୁଟେଇବା ଆଉ ଗୋଟେ ଚାମଚ ଲେମ୍ବୁ ରସ ସେଥିରେ ପକାଇବା। ଲେମ୍ବୁ ରସ ପକାଇବା ଦ୍ୱାରା ସୁଗର କ୍ରିଷ୍ଟାଲ ଏଥିରେ ଜମିବନି ଆଉ ଏଇଟା ଲିକ୍ୱିଡ଼ ହେଇକି ବହୁତ ସମୟ ପର୍ଯ୍ୟନ୍ତ ରହିବ। ବର୍ତ୍ତମାନ ସବୁ ଜିନିଷକୁ ଗୋଟେ ଥର ଗୋଳେଇକି ଫ୍ଲେମ୍ଟାକୁ ବନ୍ଦ କରିଦେବା ଆଉ ଆକୁ ଘୋଡ଼େଇକି ରଖିବା। ଅଧଘଣ୍ଟେ ହେଇସାରିଲାଣି। ବର୍ତ୍ତମାନ ମଇଦାକୁ ଚେକ୍ କରିବା। ଏଇଟା ବହୁତ ବଢ଼ିଆ ସେଟ୍ ହେଇସାରିଛି, କାହିଁକିନା ଏଥିରେ ଆମେ ସୋଡ଼ା ପକାଇଥିଲେ, ହାତକୁ ବି ହାଲକା ଲାଗୁଛି। ତ ଆପଣ ଦେଖିପାରୁଥିବେ, ଭିତରଟା ଯେତେବେଳେ ମୁଁ ହାତରେ ଏମିତି ଖୋଲା କରୁଛି, ଏକଦମ କ୍ରାକ୍ ହେଇଯାଉଛି। ତ ଆକୁ ସାଇଜ୍ କରିଦେବା, ଜଷ୍ଟ ହାତରେ ଗୋଲ କରିଦେବା ଆକୁ, ଆଉ ଚକଟିବା ଦରକାର ନାହିଁ ବିଲକୁଲ। ଏବେ ଆମେ ଏଥିରେ ଗଜା ତିଆରି କରିବା ପାଇଁକି ନେଇଯିବା। ବେଲଣା ପେଡ଼ି ଉପରେ ମୁଁ ଏଠି ରଖିଦେଇଛି। ହାତରେ ପ୍ରଥମେ ଆକୁ ଫ୍ଲାଟ୍ କରିନେବା ଯେତିକି ପସିବୁଲ୍, ତାପରେ ବେଲଣା ପେଡ଼ିରେ ବେଲିବା। କିନ୍ତୁ ବିଲକୁଲ ବି ଅଧିକା ପ୍ରେସ୍ କରିବେନି, ହାଲକା କରି କରିବେ ଆଉ ଚଉଡ଼ା କରିକି ମୋଟାରେ ଆମେ ଗଜା ଗୁଡ଼ାକୁ କାଟିବା। ଆପଣ ଦେଖିପାରୁଥିବେ, ସାଇଡ଼ରୁ ଯେଉଁ କ୍ରାକ୍ ଗୁଡ଼ାକ ଦିଶୁଛି, ସେଇଟା ସେମିତି ଥିବା ଦରକାର। ସେଇ ବାଟେ ହିଁ ଶିରା ଯିବ ଆଉ ବହୁତ ବଢ଼ିଆରେ ଏ ଯେଉଁ କ୍ଷୀର ଗଜାଟା ତିଆରି ହେବ। ଅଧ ଇଞ୍ଚ ମୋଟାରେ ପ୍ରଥମେ ଆକୁ ଆମେ ବେଲି ନେବା। ପତଳା ଜମାରୁ କରିବେନି ଆଉ ଅଧିକା ପ୍ରେସର ଦେଇକି ବେଲିବେନି। ଆପଣ ଦେଖିପାରୁଥିବେ, ଏଇଟା ଅଧ ଇଞ୍ଚର ମୋଟା କମ୍ ସେ କମ୍ ହେଇଛି। ତାପରେ ଆକୁ ଆମେ କାଟିବା। ଯେଉଁ ସାଇଜ୍ ଆପଣ ଚାହୁଁଛନ୍ତି ସେଇ ସାଇଜ୍ରେ କାଟିପାରିବେ, ଛୋଟ ହେଉ ଅଥବା ବଡ଼ ହେଉ, ଲମ୍ବା ହେଉ ଅଥବା ସ୍କୋୟାର ବାଲା ବି କାଟିପାରିବେ। ଆମେ ୟାକୁ ଲମ୍ବା ସାଇଜ୍ରେ କାଟିବା, ଯେମିତି ନର୍ମାଲି ଯେଉଁ ଆମର କ୍ଷୀର ଗଜା ଗୁଡ଼ାକ କିଣିଲେ ମିଳିଥାଏ ସେଇ ସାଇଜ୍ର। ରେକ୍ଟାଙ୍ଗଲ ସାଇଜ୍ରେ ୟାକୁ କାଟିବା। ସାଇଡ଼୍ର ଯେଉଁ ଏକ୍ସଟ୍ରା ଯେଉଁ ମଇଦା ଗୁଡ଼ାକୁ ବାହାର କରିନେବା ପ୍ରଥମେ, ତାପରେ ୟାକୁ ଖଣ୍ଡ ଖଣ୍ଡ କରି କାଟି ନେବା। ସେପଟୁ ତ ମୁଁ ପତଳା କରି କାଟି ନେଇଛି, ଏପଟୁ ବାସ୍ 3 ଥର ମଝିରେ କାଟିବି, ମାନେ 3ଟା ପିସ୍ ବାହାର କରିବି। 2 ଥର ମଝିରୁ କାଟିଲେ 3ଟା ପିସ୍ ବାହାରିଯିବ। ପାଖରୁ ଆପଣଙ୍କୁ ଚେକ୍ କରିକି ଦେଖାଉଛି ଆର ମୋଟାଟା କେତେ ହେଇଛି। ଅଧ ଇଞ୍ଚ କମ୍ ସେ କମ୍ ଆର ମୋଟା ହେଇଛି ଆଉ ଭିତରୁ ବି ଆର ଆପଣ ଦେଖିପାରୁଥିବେ ଖୋଲା ଖୋଲା ହେଇକି ଲେୟାର ଗୁଡ଼ାକ ଦିଶୁଛି। ତେଲକୁ ମୁଁ ଗରମ କରିବା ପାଇଁକି ରଖିଦେଇଥିଲି। ତେଲଟା ଏବେ ଉଷୁମ ଅଛି। ଉଷୁମ ତେଲରେ ସବୁବେଳେ କ୍ଷୀର ଗଜାକୁ ଛାଣିବେ। ତେଲକୁ ଅଧିକା ଜମାରୁ ବି ଗରମ କରିବେନି। ଯଦି ଅଧିକା ଗରମ କରୁଛନ୍ତି, ଗଜାର ଉପର ପଟଟା ତ ଜଲ୍ଦି ଡାର୍କ ହେଇଯିବ, କଲର୍ ପଳେଇ ଆସିବ, ଭିତରଟା କଞ୍ଚା ରହିଯିବ। ଶିରାରେ ପକାଇଲା ପରେ ଶିରା ବି ସେଇଟା ଶୋଷିବନି ଆଉ କଞ୍ଚା ଲାଗିବ ଖାଇଲା ବେଳକୁ। ସେଥିପାଇଁ ଉଷୁମ ତେଲରେ ଆକୁ ପକାଇବେ ଆଉ ଫ୍ଲେମ୍କୁ ସ୍ଲୋ ରଖିବେ। ସବୁ ଯେତେ ବି ପିସ୍ ଆମେ ଗଜା କରିଛେ ଏଥିରେ ପକାଇଦେବା। ତେଲରେ କିଛିଟା ପାନମଧୁରୀ ଦିଶୁଛି, କାହିଁକିନା ପୂର୍ବରୁ 3-4 ଦିନ ପୂର୍ବରୁ ମୁଁ ଆଉ ଥରେ ଏଥିରେ ଖାସ୍ତା ଗଜା ତିଆରି କରିଥିଲି, ସେଥିପାଇଁକି ଛଣା ତେଲଟା ଏଇଟା। ଏଥିରେ ସବୁ ପିସ୍ ଗୁଡ଼ାକୁ ଆମେ ପକାଇଦେବା। ପ୍ରଥମରୁ ବିଲକୁଲ ଏଥିରେ କିଛି ବି ଛଣା ଲଗେଇବାନି। ଆପଣ ଦେଖିବେ ଧୀରେ ଧୀରେ କଡ଼େଇକୁ ଆମେ ହଲେଇବା, ଏଇ ଯେଉଁ ଗଜାର ପିସ୍ ଗୁଡ଼ାକ ଉପରକୁ ଉଠି ଆସିବ, ତେଲ ଉପରକୁ ଆସିକି ଭାସିବା ଷ୍ଟାର୍ଟ ହେବ। କଡ଼େଇକୁ ଆମେ ଟିକେ ଟିକେ ଏମିତି ହଲେଇ ଦେବା, ଯାହାଦ୍ୱାରା କି ଗଜାଟା ପରସ୍ପର ଦେହରେ ଲାଗିବନି। ତେଲଟା ହଲିବା ଯୋଗୁଁ ଗଜା ଗୁଡ଼ାକ ବି ହଲିବ ଆଉ ଛାଡ଼ିବନି। ଏଇ ଟାଇମ୍ରେ ଯଦି ଆମେ ଏଥିରେ ଛଣା ଲଗାଉଛେ, ତାହେଲେ ଗଜାର ସେପ୍ଟା ବିଗିଡ଼ିଯିବ, ନରମ ଅଛି, ସାଇଡ଼ରୁ ଛିଣ୍ଡି ଯାଇପାରେ। ଟିକେ ସମୟ ପାଇଁ ୟାକୁ ଛାଡ଼ିଦେବା। ବର୍ତ୍ତମାନ ଦେଖୁଥିବେ ଧୀରେ ଧୀରେ ଗଜା ଗୁଡ଼ାକ ତେଲ ଉପରକୁ ଆସି ଭାସିବା ଷ୍ଟାର୍ଟ ହେଇଗଲାଣି। ସବୁ ଗଜା ଗୁଡ଼ାକ ଉପରକୁ ଆସିଲା ପରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଆକୁ ପୁରା ଛାଡ଼ିଦେବା। ତାପରେ ଗଜାଟା ଯେତେବେଳେ ଷ୍ଟ୍ରଙ୍ଗ ହେଇଯିବ, ଟିକେ ଫ୍ରାଏ ହେଇ ଆସିବ, ଆର ସାଇଡ଼କୁ ଚେଞ୍ଜ କରିବା। ବର୍ତ୍ତମାନ ଗଜା ଗୁଡ଼ାକ ଉପରକୁ ପୁରା ପଳେଇ ଆସିଲାଣି। ଗଜା ଗୁଡ଼ାକର ସାଇଡ଼କୁ ଚେଞ୍ଜ କରିନେବା। 3 ମିନିଟ୍ରୁ ଉପରେ ହେଇସାରିଛି। ଧୀରେ ଧୀରେ ଗୋଟି ଗୋଟି କରି ଛୋଟ ଚାମଚରେ ଆର ସାଇଡ଼କୁ ଚେଞ୍ଜ କରିବା ଆଉ ଗଜାଟା ପୁରା ଯେଉଁ ପର୍ଯ୍ୟନ୍ତ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି, ସେ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା ସ୍ଲୋ ଫ୍ଲେମ୍ରେ। ପୁରା ପ୍ରୋସେସ୍ ଯଦି ଆପଣ ସ୍ଲୋ ଫ୍ଲେମ୍ରେ କରୁଛନ୍ତି, ତାହେଲେ ଆପଣଙ୍କର ଗଜାଟା ବହୁତ ବଢ଼ିଆ ତିଆରି ହେବ। ବର୍ତ୍ତମାନ 7ରୁ 8 ମିନିଟ୍ ହେଇସାରିଲାଣି ଗଜାକୁ ଫ୍ରାଏ କରିବାର ଆଉ ଆର କଲର୍ଟା ବି ଚେଞ୍ଜ ହେଇସାରିଲାଣି, ଆପଣ ଦେଖିପାରୁଥିବେ। ଆଉ ଟିକେ ଆକୁ ଡାର୍କ କରିବା, ତାପରେ ତେଲରୁ ଛାଣିକି ନେଇଯିବା।
ବର୍ତ୍ତମାନ ଗଜା ଗୁଡ଼ାକର କଲର୍ ଚେଞ୍ଜ ହେଇସାରିଲାଣି। ଟୋଟାଲ୍ ଗଜାକୁ ଛାଣିବାକୁ 10 ମିନିଟ୍ରୁ ଟିକେ ଅଧିକା ଲାଗିଲା ସ୍ଲୋ ଫ୍ଲେମ୍ରେ। ଆଉ ଆକୁ ଅଧିକା କରିବା ଦରକାର ନାହିଁ ଫ୍ରାଏ। ଏବେ ଆମେ ତେଲରୁ ବାହାର କରିନେବା। ଆଉ ଆକୁ ଯେତେବେଳେ ଆମେ ଶିରାରେ ପକାଇବା, ଆର କଲର୍ଟା ଆହୁରି ବି ଡାର୍କ ହେଇଯିବ। ଫ୍ଲେମ୍କୁ ମୁଁ ଏଠି ବନ୍ଦ କରି ନେଇଛି। ଗଜାକୁ ଆମେ ସିଧା ଛାଣିକି ନେବା ଆଉ ଉଷୁମ ଶିରାରେ ପକାଇଦେବା। ଶିରାଟା ଟିକେ ଉଷୁମ ଥିବା ଦରକାର। ଶିରାକୁ ଅଧିକା ଉଷୁମ ବି ରଖିବେନି, ଅଧିକା ଗରମ ବି ରଖିବେନି, ନହେଲେ ଏ ଯେଉଁ ଗଜାଟା ତା'ର ଉପରଟା ନରମ ହେଇଯିବ। ଯଦି ଉଷୁମ ତେଲରେ ଆମେ ଗଜାକୁ ନେଇ ଡାଇରେକ୍ଟ ପକାଉଛେ, ତାହେଲେ ଗରମ ଗଜା ଥିବ ଆଉ ଶିରାଟା ଉଷୁମ ଥିବ, ଫଟାଫଟ ତାକୁ ଶୋଷିବ ଶିରାଟାକୁ ଗଜା, ଆଉ ତା'ର ଉପରଟା କ୍ରିସ୍ପି ରହିବ ଆଉ ଭିତରଟା ନରମ ହେଇଯିବ। ଟିକେ ଏପଟ ସେପଟ କରିଦେବା ଗଜା ଗୁଡ଼ାକ, ଯାହାଦ୍ୱାରା କି ଶିରାରେ ସବୁ ଗଜା ଗୁଡ଼ାକ ରହିଯିବ। 5 ମିନିଟ୍ ଖଣ୍ଡେ ୟାକୁ ଶିରାରେ ପକାଇବା, ତାପରେ ଶିରାରୁ ବାହାର କରିକି ନେବା। ଆକ୍ଚୁଆଲି ଗଜାକୁ ପକାଇଲା ପରେ ନା ଅଟୋମେଟିକ୍ ସେଇଟା ସୋକ୍ କରିନିଏ ଶିରାକୁ ଆଉ ହେଭି ହେଇକି ଶିରା ତଳକୁ ପଳେଇଯାଏ। ଗଜାକୁ ଶିରାରେ ପକାଇବାର 5 ମିନିଟ୍ ହେଇସାରିଲାଣି। ଆପଣ ଦେଖିପାରୁଥିବେ ଆର କଲର୍ଟା ବି ଡାର୍କ ହେଇଯାଇଛି ଆଉ କେତେ ବଢ଼ିଆ ଏଇଟା ଦିଶୁଛି। ଆକୁ ଗୋଟେ ଥାଳିରେ କାଢ଼ିକି ନେଇଯିବା। ଥାଳିରେ କାଢ଼ିକି ନେଲା ପରେ ଅଧଘଣ୍ଟେ ରଖିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଗଜାକୁ ଶିରାରୁ କାଢ଼ିବାର ଅଧଘଣ୍ଟେ ପରେ ହେଇଗଲାଣି ଆଉ ଏଇଟା ଏବେ ପୁରା ଶୁଖିଲା ହେଇଯାଇଛି। ଉପରଟା ହାତକୁ ଡ୍ରାଏ ଲାଗୁଛି ଆଉ କ୍ରିସ୍ପ ଲାଗୁଛି। ଆପଣ ଦେଖିପାରୁଥିବେ ଉପରେ ବିଲକୁଲ ଶିରା ଦିଶୁନି, ପୁରା ଶୁଖିଯାଇଛି। ଭିତରଟାକୁ ଯେତେବେଳେ ଆମେ ଭାଙ୍ଗିକି ଚେକ୍ କରୁଛେ, ତାହେଲେ ଭିତରେ ପୁରା ଶିରା ଭର୍ତ୍ତି ହେଇକି ରହିଛି, ଗଜାଟା ଜୁସି ଦିଶୁଛି। କ୍ଷୀର ଗଜା ହେଉ ଅଥବା ଖାସ୍ତା ଗଜା ହେଉ, କମ୍ ଖର୍ଚ୍ଚରେ ତିଆରି ହେଇଥାଏ, କିନ୍ତୁ ତା'ର ପ୍ରୋସେସଟା ହେଉଛି ଟିକେ ଟ୍ରିକି, ଯେଉଁଟାକି ଅଧଘଣ୍ଟେରୁ ଉପରେ ଲାଗିଥାଏ ଛାଣିବା ପାଇଁକି। କେବଳ ଶିରାରେ ପକାଇ ରଖିବା ପ୍ରୋସେସ୍, ମଇଦାକୁ ଚକଟିବା ପ୍ରୋସେସ୍। ଯଦି ଆପଣ ପ୍ରପରଲି ସବୁ ପ୍ରୋସେସ୍କୁ ଫଲୋ କରିବେ, ତାହେଲେ ଦୋକାନ ଭଳିଆ ବହୁତ ସୁଆଦିଆ କ୍ଷୀର ଗଜା ବନିକି ତିଆରି ହେବ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏ ପ୍ରକାର ବହୁତ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।